ଆଜିଠୁ ଆରମ୍ଭ ହେଉଛି ଗଜଲକ୍ଷ୍ମୀ ପୂଜା। ଧରାବତରଣ କରିବେ ମା। ଏଥିପାଇଁ ଚଳଚଞ୍ଚଳ ସାରା ଓଡ଼ିଶା। ଧନଧାନ୍ୟ ଐଶ୍ୱର୍ଯ୍ୟର ଦେବୀ ଗଜଲକ୍ଷ୍ମୀଙ୍କ ଆବାହନ ପାଇଁ ଉତ୍ସବ ମୁଖର କେନ୍ଦ୍ରାପଡ଼ା। ସଜେଇ ହେଉଛି ସାରା ସହର। ସହରରେ 76ଟି ମଣ୍ଡପରେ ପୂଜା ପାଇବେ ଗଜଲକ୍ଷ୍ମୀ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ନିର୍ମାଣ ହୋଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ଲାଷ୍ଟିକ୍ ବର୍ଜନ ପାଇଁ ବାର୍ତ୍ତା ଦିଆଯାଇଛି। 7 ଦିନ ଧରି ଏଠାରେ ଅନୁଷ୍ଠିତ ହେବ ମାଙ୍କ ପୂଜା। 2 ଦିନ ଧରି ଭସାଣ ଉତ୍ସବ ହେବ। ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 36ଟି ସ୍ଥାନରେ ଖଞ୍ଜାଯାଇଛି ସିସିଟିଭି କ୍ୟାମେରା।
ଯାହା ମୁଖ୍ୟତଃ ଆମେ ଏଇ ବର୍ଷ ପୂଜାରେ ଇଏ କରିବାକୁ ଚେଷ୍ଟା କରିଛୁ। ଗୋଟେ କଥା ହେଲା, ଆମେ ସମସ୍ତ ପୂଜା ମଣ୍ଡପ ଗୁଡ଼ିକୁ ଆହ୍ୱାନ କରିଛୁ ଯେ ସେମାନେ ତାଙ୍କର ଯେଉଁ ନିର୍ଦ୍ଧାରିତ ସମୟ ଆଲର୍ଟ କରିଦିଆଯାଇଛି, ମେଲଣ ଯେତେବେଳେ ହେବ ନିର୍ଦ୍ଧାରିତ ସମୟକୁ ଷ୍ଟିକ୍ କରିବେ ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନେ ତାଙ୍କର ଭସାଣି ପର୍ବରେ ଇଏ କରିବେ। ସମୟକୁ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଏବଂ ସେଟାକୁ ଏନଫୋର୍ସ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।